ନମସ୍କାର, ତେରଛାବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। 6 ଦିନିଆ ଦିଲ୍ଲୀ ଗସ୍ତ ପରେ ନବୀନ ବାବୁ ଫେରିଛନ୍ତି ଓଡ଼ିଶା। ଭବ୍ୟ ସମ୍ବର୍ଦ୍ଧନା ଏୟାରପୋର୍ଟରେ, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ ଏବଂ ଜଣାପଡ଼ୁଛି ତାଙ୍କ ଭାବଭଙ୍ଗୀରୁ ଏବଂ ଆସିକି ସେ ଯାହାଟା କହୁଛନ୍ତି, ଯେଉଁ ବ୍ୟବସ୍ଥା କରୁଛନ୍ତି, ଅଙ୍କ କଷା ସମାପ୍ତି ହେଇଛି ଦିଲ୍ଲୀରେ ଏବଂ ସେଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଖାଲି କାର୍ଯ୍ୟାନ୍ୱୟନ ହେବ ଓଡ଼ିଶାରେ। ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକି 10 ତାରିଖ ଦିନ ଯେତିକି ହାରୁ ବିଧାୟକ ଅଛନ୍ତି, ହାରୁ ସାଂସଦ ଅଛନ୍ତି, ସମସ୍ତଙ୍କୁ ଡାକିଛନ୍ତି ବୈଠକ। ଆରେ, ହାରୁମାନଙ୍କୁ କାହିଁକି ଡକା ହେଇଛି? ଜିତିଥିବା ଲୋକ କାହିଁକି ଡକାଗଲାନି? ଆପଣ ମନ ଭିତରେ ପ୍ରଶ୍ନ ଆସୁଥିବ। ନାଇଁ, ଏ ଜିତିଥିବା ଲୋକ ତ ପଳେଇ ଯାଉଛନ୍ତି। ଭାବୁଛନ୍ତି ନବୀନ ବାବୁ, ଏ ଯେତିକି ଅଛନ୍ତି ସେତିକି ରହିବେ ଆମ ପାଖରେ, ଏ ହାରୁ ଗୁଡ଼ାକ ପଳେଇ ଯାଉଛନ୍ତି, ତେଣୁ ତାକୁ ଡାକ, ବସ, କ'ଣ ଆଲୋଚନା କରିବେ? ଏବଂ କୁହାଯାଉଛି ସେଠି ସେ ଗୁରୁ ମନ୍ତ୍ର ଦେବେ, ଯେଉଁ ଗୁରୁ ମନ୍ତ୍ରଟି ପ୍ରେମ ପଟ୍ଟନାୟକ ତାଙ୍କ ବଡ଼ ଭାଇ ଏବଂ ନବୀନ ପଟ୍ଟନାୟକ ଏବଂ ପ୍ରଚ୍ଛଦ ପଟରେ ଭୈରବ ପାଣ୍ଡିଆନ, ଏ ତିନି ଜଣ ସିଦ୍ଧାନ୍ତ କରିଛନ୍ତି ସେ ଗୁରୁ ମନ୍ତ୍ରଟା ହାରୁ କମ୍ପାନୀକୁ ସବୁ ଦେବେ ଯେତେ ହାରିଛନ୍ତି। ଏଠି ଆସୁଛି ପ୍ରଶ୍ନ, ସେ ଗୁରୁ ମନ୍ତ୍ର କ'ଣ? ଯେଉଁ ବୈଠକଟା ହେବ, ଏଇଟା ସାଧାରଣ ବୈଠକ ହେବ ନା ଆଉ କିଛି ହେବ? କିଛି ପ୍ଲାନିଂ ହେବ କି? କାହାକୁ ଇଣ୍ଟ୍ରୋଡକ୍ସନ୍ କରିବେ କି? କାହାକୁ ନବୀନ ବାବୁ, ପ୍ରେମ ବାବୁ ଉତ୍ତରାଧିକାରୀ ବାଛିଦେବେ କି? କାରଣ ଦୀର୍ଘ ଦିନ ଧରିକି ଆସିଲେ ଏବଂ ନବୀନ ବାବୁଙ୍କୁ ମମତା ବାନାର୍ଜୀଙ୍କ ଛାନିଆ ଲାଗିଛି। ସେଠି ଯେମିତି ଅଭିଷେକ ବାନାର୍ଜୀକୁ ନେଇକି ସେ ଦଳଟା ଧ୍ୱଂସ ହେଲାଣି, ତିନି ଜଣ ରାଜ୍ୟସଭା ସାଂସଦ ଇସ୍ତଫା ଦେଲେଣି, 21 ଜଣ ରାଜ୍ୟ ଲୋକସଭା ସାଂସଦ ଅନ୍ୟ ଗୋଷ୍ଠୀ କରିକି ଏନ୍ଡିଏକୁ ସମର୍ଥନ ଦେଲେଣି, 60 ବିଧାୟକ ପଳେଇଲେଣି, ଦଳ ଭାଙ୍ଗି ଯାଉଛି। ୟାକୁ ଯେଉଁ ବିଜୁ ଜନତା ଦଳ ଭାଙ୍ଗୁଥିଲା, ଦମଦାରିକାର ଥିଲେ, ନାଇଁ, ମୋର ଗୋଟେ ମୋର ଧର୍ମଜୟୀ ହେଉଛନ୍ତି ଭୈରବ ପାଣ୍ଡିଆନ, ସିଏ ହିଁ ନେତୃତ୍ୱ ନେବେ, ତାଙ୍କୁ ଉତ୍ତରାଧିକାରୀ କରାଯିବ। ଇଏ ଭାବନାଟା କିଛି ପରିବର୍ତ୍ତନ ହେଇଗଲା କି? କ'ଣ କରିବେ ସେ ବୈଠକ? କୁହାଯାଉଛି ଭାରତୀୟ ଜନତା ପାର୍ଟିର ଯେଉଁ ବର୍ଦ୍ଧିତ ପ୍ରଭାବକୁ ଚେକ୍ ଦେବା ପାଇଁ ସେଠି ସିଏ ଗୁରୁମନ୍ତ୍ର ଦେବେ। ଆମ ଜାଣିବା ତ ଭାରତୀୟ ଜନତା ପାର୍ଟି ଅପରେସନ୍ ଲୋଟସ୍ କରୁଛି ସତ। ଯେଉଁଭଳି ଭାବରେ ଭାରତୀୟ ଜନତା ବିଜୁ ଜନତା ଦଳ କ୍ଷମତା ଥିଲାବେଳେ କମ୍ୟୁନିଷ୍ଟ, ଜେଏମ୍ଏମ୍, ବିଜେପି, କଂଗ୍ରେସ ଏସବୁ ଦଳରେ ଅପରେସନ୍ ଶଙ୍ଖ କରୁଥିଲା, କାହାକୁ ରଖୁନଥିଲା, ବାପ ମା ଛେଉଣ୍ଡ କରିକି ବିଜୁ ଜନତା ଦଳ ନେଇ ଆସୁଥିଲା। ସମାନ ଷ୍ଟାଇଲରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅପରେସନ୍ ଲୋଟସ୍ କରୁଛି। ଯଦିଓ ଭାରତୀୟ ଜନତା ପାର୍ଟି ସରକାର କୌଣସି କ୍ରେଡିବିଲିଟି ଓଡ଼ିଶାରେ ନାହିଁ। ଆପଣ 50ଟା ପାନ ଦୋକାନୀକୁ ପଚାରନ୍ତୁ ନା, ଆପଣ 100ଟା ଚା ଦୋକାନକୁ ପଚାରନ୍ତୁ, ଆପଣ ଗୋଟେ ଗାଁକୁ ଯାଇକି ପଚାରନ୍ତୁ, ଏ ସରକାର ସେମିତି କ୍ରେଡିବିଲିଟି ନାହିଁ, ଲୋକ ଅସନ୍ତୁଷ୍ଟ, ବିକଳ୍ପ ନାହିଁ। ଏବଂ ଇଏ ବିଜେପି ଗୋଟେ ଭିନ୍ନ ବାଟ ଆଦି ନେଇଛି ଯେ ଯେଉଁଟା ବିଜୁ ଜନତା ଦଳ କରୁଥିଲା ସେଇଟାକୁ ବିଜେପି କରୁଛି। ସେ କରୁଥିଲା ଅପରେସନ୍ ଶଙ୍ଖ, ଇଏ କରୁଛି ଅପରେସନ୍ ଲୋଟସ୍। ତ ବର୍ତ୍ତମାନ ୟାକୁ କେମିତି ଚେକମେଟ୍ ଦିଆଯାଇପାରିବ, ଏ ଚିନ୍ତା ନବୀନ ବାବୁଙ୍କର ନାହିଁ। ଆଉ କ'ଣ କରିବେ ସେଠି? ଦ୍ୱିତୀୟ କଥା ନା, ଏସ୍ଆଇଆର୍ ଯେଉଁ ହେଉଛି, ଏସ୍ଆଇଆର୍ ଯେମିତି ବିଜୁ ଜନତା ଦଳର ଭୋଟରମାନେ କିଛି ପ୍ରଭାବିତ ହେବେନି, ବାଦ ପଡ଼ିବେନି। କାରଣ ଜାଣିଛନ୍ତି, ନବୀନ ବାବୁ ଜାଣିଛନ୍ତି, ବିଜୁ ଜନତା ଦଳ ସଂଗଠନ ଜାଣିଛନ୍ତି ଯେ ଯେତିକି ବାଂଲାଦେଶୀ, ଯେତିକି ଅନୁପ୍ରବେଶକାରୀ, ଯେତିକି ରୋହିଙ୍ଗ୍ୟା, ଯେତିକି ଏଠି ଉତ୍ପାତ କରୁଛନ୍ତି, ଡକୈତ କରୁଛନ୍ତି, ଛିନତାଇ କରୁଛନ୍ତି, ସମସ୍ତେ ବିଜୁ ଜନତା ଦଳର ଭୋଟର। ତେଣୁ ଏସ୍ଆଇଆର୍ ହେଲେ 2002 ପରେ ଯେଉଁମାନେ ଆସିଛନ୍ତି, ଯେଉଁମାନଙ୍କୁ ନବୀନ ବାବୁ ଦେଇଛନ୍ତି ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଅନ୍ୟାନ୍ୟ ଯେଉଁ ରାସନ କାର୍ଡ଼, ଏମାନେ ଯେମିତି ରହିଯିବେ, ନହେଲେ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଏମାନେ ମମତା ବାନାର୍ଜୀ ଭଳିଆ ଲଢ଼େଇ କରିବା ଦମ୍ ନାହିଁ, ସାହସ ନାହିଁ, ଏମାନେ ଭୟଭୀତ କରୁଛନ୍ତି। ଇଣ୍ଡି ମେଣ୍ଟ ସହ ମେଣ୍ଟ କଲେ, ଆପଣ ଦେଖନ୍ତୁ ଏଇଟା କେତେ ଶକ୍ତିଶାଳୀ। ଇଣ୍ଡି ମେଣ୍ଟ ସହ ରାଜ୍ୟସଭା ନିର୍ବାଚନ ଲଢ଼ିଲେ, ସେତେବେଳେ କୁହାଗଲା ଏଇଟା ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ବଢ଼ିପାରେ ଆବଶ୍ୟକ ପଡ଼ିଲେ। ବିଜୁ ଜନତା ଦଳ ପ୍ରବକ୍ତାମାନେ କହୁଥିଲେ। ଇଣ୍ଡି ମେଣ୍ଟର ମିଟିଂ ଆଜି ଅଛି, ଗଲା, ଗତକାଲି ଗଲା। ନବୀନ ବାବୁ ଗତକାଲି ହିଁ ପଳେଇ ଆସିଲେ ତାଙ୍କ ସହ। କାହିଁକି ଜାଣିଛନ୍ତି? ୟାଙ୍କର ବଡ଼ ଡର ମୋଦିକୁ। ଆପଣ ଆଜି ପର୍ଯ୍ୟନ୍ତ ଦେଖିଲେଣି କୌଣସି ପ୍ରବକ୍ତା ବିଜୁ ଜନତା ଦଳର ନରେନ୍ଦ୍ର ମୋଦିକୁ ବିରୋଧ କଲେଣି, ଅମିତ ଶାହାକୁ ବିରୋଧ କଲେଣି, କେନ୍ଦ୍ର ସରକାରକୁ ବିରୋଧ କଲେଣି? ୟାଙ୍କ ବିରୋଧ ବଢ଼ି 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 ମୋହନ ଚରଣ ମାଝୀ ପର୍ଯ୍ୟନ୍ତ ଅତି ବେଶୀରେ। ଇଏ ପାଣ୍ଡିଆନ ଏବଂ ନବୀନ ବାବୁଙ୍କର ଭାରି ଡର ଅମିତ ଶାହ ଏବଂ ନରେନ୍ଦ୍ର ମୋଦି, ତାକୁ ଆଦୌ ବିରୋଧ କରିବେ ନାହିଁ। ଏଠି ଯେମିତି କ୍ଷମତାକୁ ଆସିଲେ, ପୂର୍ବବତ ଯଦି ଭାରତୀୟ ଜନତା ପାର୍ଟି ପୁଣି କେନ୍ଦ୍ର ସରକାର ହେଲା, ପୁଣି ନିଃସର୍ତ୍ତ ସମର୍ଥନ ଜଣାଇବେ। ତେଣୁ ସେ ବର୍ତ୍ତମାନ ଭାବୁଛନ୍ତି ଯେ ଏସ୍ଆଇଆର୍କୁ ନେଇକି ଯଦି ଏଠି ସରକାର କାଟିବ, ଆମକୁ ଗୋଟେ ଇସ୍ୟୁ ମିଳିଯିବ, ପୁଣି ମୋହନ ଚରଣ ମାଝୀ ବଦନାମ ହେଉଛନ୍ତି, ବଦନାମିଆ ସରକାର, ଆହୁରି ଆମେ ବଦନାମ କରିବା। କିନ୍ତୁ ଏମାନେ ଭୁଲି ଯାଉଛନ୍ତି ଯେ ୟାଙ୍କ ପାଦ ତଳୁ ମାଟି ପଳେଇଲାଣି ନାହିଁ। ଦେବାଶିଷ ସାମନ୍ତରାୟ ୟାକୁ ନେଇକି କ'ଣ କହୁଛନ୍ତି ଆପଣ ଶୁଣନ୍ତୁ।
ବିଜେଡିରେ କୋଉଠି ନା କୋଉଠି ସେ ଭାଡ଼ିଟା ଖାଲି ହଉଛି ଏବଂ ତାପରେ କୋଉଠୁ କେତେ ଲୋକ ଯିବେ, କୁଆଡ଼େ ଯିବେ, କିନ୍ତୁ ମୁଁ ଭାବୁଛି ବେଶୀ ଲୋକ ବିଜେପିକୁ ଯିବେ। ଏଇଥିପାଇଁ ସମସ୍ତେ ଏଇଠି ବେଶୀ ସୁଯୋଗ ପାଇବେ ଲୋକଙ୍କ ପାଇଁ କାମ କରିବା।
ତ ଏଠି କଟକ ଜିଲ୍ଲା, ପ୍ରପର କଟକ ଜିଲ୍ଲା, ଯେଉଁଟାକି ବିଜୁ ଜନତା ଦଳର ଗଡ଼ ହେଇକି ଥିଲା, ଇଏ ଶୂନ ହେଇଗଲାଣି। ସେଠି ରାଜା ସ୍ୱାଇଁ, ଦେବୀ ମିଶ୍ର ଭଳିଆ ଲୋକ ଆଉ ସେମିତି ସକ୍ରିୟ ନାହାନ୍ତି। ଯଦିଓ ଦେବୀ ମିଶ୍ର ଯେହେତୁ ବରିଷ୍ଠ ଉପସଭାପତି ଅଛନ୍ତି, ସେ କିଛି ଗୋଟେ କାମ କଥା ହେଉଛନ୍ତି, କିନ୍ତୁ ରାଜା ସ୍ୱାଇଁ ସମ୍ପୂର୍ଣ୍ଣ ନୀରବ। ଆପଣଙ୍କ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ ଦଳ ଛାଡ଼ି ପଳେଇଛନ୍ତି, ଯେଉଁମାନେ କଟକର ବଡ଼ ବଡ଼ ନେତା, ଫେସ୍, ଏ ନାହାନ୍ତି ଦଳରେ। ଏ ସୁଭାଷ ସିଂ, ଏସବୁ ଦଳର ନେତା ନୁହନ୍ତି, ଏମାନେ ପଳେଇ ଆସିଛନ୍ତି। ହାୱାରେ ଏମାନେ ଶଙ୍ଖ ହାୱା ଜିତିଛନ୍ତି ଏବଂ ୟାଙ୍କର ଗୁରୁ ହେଉଛନ୍ତି ପାଣ୍ଡିଆନ। ତ ଏଠି ଯେଉଁ ବର୍ତ୍ତମାନ ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ଦେବୀରଞ୍ଜନ ମିଶ୍ର ସସ୍ପେଣ୍ଡ ହେଇଛି। କଟକରେ ମା ବାପା ନାହାନ୍ତି ଏବେ। ଏବଂ ଯେଉଁଭଳି ଭାବରେ ଆପଣଙ୍କର ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ବିଜୁ ଜନତା ଦଳ ପୁରା ଭାଙ୍ଗିଯିବ, ନଷ୍ଟ ହେଇଯିବ, ହେଇଯିବ। କାରଣ ଦୀର୍ଘ 25 ବର୍ଷ ଧରିକି ଯେଉଁ ସ୍ୱାଦ ଖାଇଛନ୍ତି ବିଜୁ ଜନତା ଦଳ ଲୋକମାନେ, ଏ ସ୍ୱାଦ କିଏ ଦେବ? ଏ ଗ୍ୟାରେଣ୍ଟରଟା ହେଲେ ସମସ୍ତେ ପଳେଇ ଆସିବେ ଭାରତୀୟ ଜନତା ପାର୍ଟିକୁ ଏବଂ ଏ ଗ୍ୟାରେଣ୍ଟର ହେବେ ଦେବାଶିଷ ସାମନ୍ତରାୟ। ତେଣୁ ଏବେ ସବୁ ବିଜେପି ମୁହାଁ ହେବେ ଏବଂ ଅପରେସନ୍ ଲୋଟସ୍ ସକ୍ସେସ୍ ହେବ। ଆମର କାମ କରୁ ବା ନ କରୁ, ଆମକୁ ତ କ୍ଷମତା ଦରକାର। ଭାରତୀୟ ଜନତା ପାର୍ଟି ଚାହୁଁଛି ଯଦି ବିଜୁ ଜନତା ଦଳ ଶକ୍ତିଶାଳୀ ଦଳଟା ଅଛି, ଇଏ ଯଦି ଭାଙ୍ଗିଗଲା, ଲୋକ ବିକଳ୍ପ କାହାକୁ ଅଛି? କର୍ମୀଟା ରହିବ ନାହିଁ ଶଙ୍ଖକୁ ଭୋଟ ଦେବା ପାଇଁ, କର୍ମୀକି ସବୁ ନେଇକି ପଳେଇବା ଉଦ୍ଦେଶ୍ୟ ଏହା। ଏବଂ ୟା ପ୍ରତି ନବୀନ ବାବୁଙ୍କର ଚିନ୍ତା ନାହିଁ। ନବୀନ ବାବୁଙ୍କର ଚିନ୍ତା କେମିତି ମୋ ଧର୍ମ ଜଇଁ ଆସିବେ, ଭୈରବ ପାଣ୍ଡିଆନଙ୍କ ହାତରେ କେମିତି ଦାୟିତ୍ୱ ଦେଇକି ପଳେଇବେ। ଏବଂ ଭୈରବ ପାଣ୍ଡିଆନଙ୍କୁ ତା ଦାୟିତ୍ୱ ଦେବାକୁ ବିରୋଧ ହେଉଛି। କେଉଁମାନେ ବିରୋଧ କରୁଛନ୍ତି ସେ କଥା ମଧ୍ୟ ଆପଣ ଜାଣିବା ଦରକାର। ଯେଉଁ ଅତୀତରେ ଭୈରବ ଯେତେ ଥର ଆସିବାକୁ ଚାହିଁଛନ୍ତି କିମ୍ବା ତାଙ୍କର ପତ୍ନୀ ସୁଜାତା ପାଣ୍ଡିଆନ ଯେତେ ଥର ଏଣ୍ଟ୍ରି କରିବାକୁ ଚେଷ୍ଟା କରିଛନ୍ତି କିମ୍ବା ନବୀନ ବାବୁ ବ୍ୟବସ୍ଥା କରିଛନ୍ତି, ସେତେବେଳେ ବବି, ରାଜା ସ୍ୱାଇଁ, ଅରୁଣ ସାହୁ, ପ୍ରସନ୍ନ, ଅନଙ୍ଗ ଏ ସମସ୍ତେ ତୀବ୍ର ବିରୋଧ କରୁଛନ୍ତି ଏବଂ ପ୍ଲାନିଂ କରିଛନ୍ତି କେମିତି ସୁଜାତାଙ୍କର ଏଣ୍ଟ୍ରି ନ ହଉ, ଏବଂ ସେ ସଫଳ ମଧ୍ୟ ହେଇଛନ୍ତି। ତ ବର୍ତ୍ତମାନ ନବୀନ ବାବୁ ଯେଉଁ ଦିଲ୍ଲୀରୁ ଆସିଛନ୍ତି, ତାଙ୍କର ତୃତୀୟ ଏଜେଣ୍ଡା, ସୁପ୍ତ ଏଜେଣ୍ଡା ଅଛି କି ଏଇଆ, ସୁଜାତା ପାଣ୍ଡିଆନଙ୍କୁ ଦଳରେ ଏଣ୍ଟ୍ରି କରିଦେବା ଅଛି କି? ହେଇପାରେ। ନହେଲେ ତାଙ୍କର ଯେଉଁ ସୁସ୍ଥତା ଅଛି, ମନ ଖୁସ୍ ଅଛି, ସବୁବେଳେ ଏମିତି ବସିଥାନ୍ତି। ପୁରା ଧମଧାରି ଆସିଛନ୍ତି ଭାଇ, ଯେମିତି ଭାଇ ପ୍ରେମ ପଟ୍ଟନାୟକଙ୍କର ଭରସା ବି ପାଇଛନ୍ତି ଏବଂ ହୁଏତ ସେ ସେଦିନ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ଦଳରେ ଏଣ୍ଟ୍ରି କରିପାରନ୍ତି ଏବଂ ନିକଟ ଭବିଷ୍ୟତରେ ତାଙ୍କୁ ତାଙ୍କର ଉତ୍ତରାଧିକାରୀ କରିପାରନ୍ତି। ଏଭଳି ଆଲୋଚନା ରାଜନୈତିକ ମହଲରେ ହେଉଛୁ ଏବଂ ଆମେ ଭାବୁଛୁ ସେମିତି ଗୋଟେ କିଛି ନିଷ୍ପତ୍ତି ନେଇପାରନ୍ତି। ଯଦି ନିଅନ୍ତି, ଆମେ ଯେଉଁ କହିଲେ ବବି, ରାଜା ସ୍ୱାଇଁ, ଅରୁଣ, ପ୍ରସନ୍ନ ମାନେ ଅଟକେଇ ପାରିବେ କି? ଏମାନେ ତ ଚେଷ୍ଟା କରିବେ, କିନ୍ତୁ ଯେତିକି ସେ ଭିଟାମିନ୍ ଖାଇକି ଆସିଛନ୍ତି ନବୀନ ବାବୁ ଦିଲ୍ଲୀରୁ, ଯଦି ବିରୋଧ ଆସେ ତାଙ୍କୁ ଦଳରୁ ବିଦା କରିଦେବେ। ଯାହା 5 ଜଣ ରହିବେ ତା କାନ ଉପରେ ହେଇଛି, ନବୀନ ବାବୁଙ୍କ ପାଖରେ ଭୋଟ ଅଛି, କିଛି କ୍ୟାଡର ଫେଡର ଦରକାର ନାହିଁ। ଏ କଥା କିଏ କହୁଛନ୍ତି? ଆପଣ ଦେଖନ୍ତୁ କେମିତି ଭାବରେ ନବୀନ ବାବୁ ଗୋଟେ ଭୁଲ ବାଟରେ ଗଲେ ବି ତାଙ୍କୁ ତାଙ୍କର ଯେଉଁ ଆଡ଼ଭାଇଜର ମାନେ ଅଛନ୍ତି, ଯେଉଁ ଗୋଟେ ଲେଭି, ଯେଉଁ ଆମର ସୁର ରାଉତଙ୍କର ପୁଅ ମନ୍ମଥ ରାଉତରାୟ କେମିତି ଏକଦମ ଟେକି ଟୁକାକି ତେଲ ଆଉ ତେଲ ରଖିନାହାନ୍ତି, ସେ କେମିତି କହୁଛନ୍ତି ଦେଖୁନାହାନ୍ତି। ସୁଜାତା ପାଣ୍ଡିଆନଙ୍କୁ ଆମେ ଅପେକ୍ଷା କରିଛୁ, ସୁଜାତା ପାଣ୍ଡିଆନଙ୍କ ଭଳିଆ କେହି ନେତା ନାହିଁ, ସୁଜାତା ପାଣ୍ଡିଆନ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଦେବ, ସୁଜାତା ପାଣ୍ଡିଆନ ଖାଲି ଆମ ଆଗରେ ଚାଲିଗଲେ ଆମ ଭିତରେ ଶକ୍ତି ସଞ୍ଚାର ହେଇଯିବ। ଉଦ୍ଦେଶ୍ୟ ଏଇଆ ନା? କ'ଣ କହୁଛନ୍ତି ମନ୍ମଥ ରାଉତରାୟ ଦେଖନ୍ତୁ।
ଆଉ ଗୋଟେ ଯୋଉ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି, ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗଳ
ଖାଲି ମନ୍ମଥ ରାଉତରାୟ ନୁହଁ, ଦେବୀ ମିଶ୍ର କାହିଁ ପଛରେ ରହିବେ? ସେ ଆସିଗଲେ, ଆଜି କ'ଣ କହିଲେ ଶୁଣନ୍ତୁ।
ଆଜି 6 ଦିନ ପରେ ସେ ଆଜି ଭୁବନେଶ୍ୱର ଆସିଛନ୍ତି। ତାର ରୁଟିନ୍ ଭିଜିଟ୍ ଥିଲା ଏବଂ ତାଙ୍କ ଘରୋଇ ଏବଂ ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା ସେମିତି।
ନବୀନ ବାବୁ ଯାହା କହିବେ ଆମେ ସେୟା କରିଦେବା। ସତରେ ଯଦି ସୁଜାତା ପାଣ୍ଡିଆନ ଆସିକି ତୁମର ସଭାପତି ହୁଅନ୍ତି, ନବୀନ ବାବୁଙ୍କର ଉତ୍ତରାଧିକାରୀ ହୁଅନ୍ତି, ତୁମମାନଙ୍କର ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ଅଛି ବିଜୁ ଜନତା ଦଳ ପାଇଁ, ତାଙ୍କ ପାଖରେ ମଥାନତ ହେଇଯିବ? ଏ ସିନା କହୁଛନ୍ତି ହେବେନି, କିନ୍ତୁ ଏଇ ଯେଉଁ ଲେନିନ ମହାନ୍ତି, ମନ୍ମଥ ରାଉତରାୟ, ସୁଭାଷ ସିଂ, ଯେଉଁ ଇପ୍ସିତା ସାହୁ, ଦେବୀ ମିଶ୍ର, ପ୍ରତାପ ଜେନା, ଏଇ ଯେଉଁ ଲିଗାସି, ଏଇ ଯେଉଁ ପାଣ୍ଡିଆନ ଲିଗାସି ଅଛନ୍ତି, ତାମିଲ ଲିଗାସି ଅଛନ୍ତି। ଆମେ ତାମିଲ ଲିଗାସି ଆମେ କହୁନୁ, ଅଛନ୍ତି ତାଙ୍କ ଦଳ ଲୋକ କ'ଣ କହିବେ ଆପଣ ଶୁଣୁନାହାନ୍ତି। ଜଣେ ଗୋଟେ ତାଙ୍କର ସଭାପତି, ଗୋଟେ ମଣ୍ଡଳର ସଭାପତି ତା ପୁରା ଛାଡ଼ି ଦେଇକି ନୀଳଗିରି ପଳେଇ ଆସି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେ କେମିତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଠି ତାମିଲ ଲିଗାସି ସାଙ୍ଗରେ ଆମେ ରହିପାରିବୁନି। ଆପଣ ତାଙ୍କୁ ଟିକେ ଶୁଣନ୍ତୁ।
ମୁଁ ବିଜେଡ଼ି ଦଳରେ ବ୍ଲକ ସମ୍ପାଦକ ଥିଲି। ବର୍ତ୍ତମାନ ସେଠି ବିଜୁ ଲିଗାସି ଉପରେ ଯେଉଁ ଦଳ ଚାଲିଥିଲା, ସେ ଆଉ ବିଜୁ ଲିଗାସି ନାହିଁ, ବର୍ତ୍ତମାନ ତାମିଲ ଲିଗାସି ହେଇଯାଇଛି। ସେଥିପାଇଁ ସେ ଦଳ ମୁଁ ଛାଡ଼ିଦେଲି। ଆମକୁ ବିଜୁ ଲିଗାସି ଭଲ ଲାଗୁଥିଲା, ଆଉ ସେ ଲିଗାସି ନାହିଁ, ଆଉ ସେ ଓଡ଼ିଆ ଅସ୍ମିତା ନାହିଁ। ବର୍ତ୍ତମାନ ସେ ଦଳ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଏ ଦେଶକୁ ବର୍ତ୍ତମାନ ଗୋଟେ ଦୃଢ଼ ରାଜନୈତିକ ଦଳ ଦରକାର ଶାସନ କରିବା ପାଇଁ, କେନ୍ଦ୍ରରେ ବି ଅଛି ଆଉ ରାଜ୍ୟରେ ବି ଅଛି। ସେଥିପାଇଁ ଆମେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ କଲୁ। ତାଙ୍କର ବଳିଷ୍ଠ ନେତୃତ୍ୱ ଆମକୁ ଅନୁପ୍ରାଣିତ କଲା।
ତ ଏଠି ଏଇ ଯେଉଁ କେତେ କିଏ କିଏ ରହିବେ ତାଙ୍କ ସାଙ୍ଗରେ? ଯେଉଁମାନେ ଯେଉଁ ତାମିଲ ଲିଗାସି, ବିଜୁ ଜନତା ଦଳ ସମର୍ଥକ ହିସାବରେ ତାମିଲ ଲିଗାସି ମାନେ ତାଙ୍କ ସାଙ୍ଗରେ ରହିବେ ଏବଂ ଆଉ ଅବଶିଷ୍ଟ ଶୂନ୍ୟ ହେଇଯିବେ। ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ବାଲିଗୁଡ଼ା ଦୃଶ୍ୟ ଦେଖାଉଛୁ। ବାଲିଗୁଡ଼ା ଦେଖନ୍ତୁ, ଭିଜୁଆଲଟା ଦେଖନ୍ତୁ, ବାଇଟ୍ ଆମେ ଦେଖିପାରିବୁନି, ସମୟ ନାହିଁ। 11 କାଉନସିଲର, ଏନ୍ଏସି ଚେୟାରମ୍ୟାନ୍, 4 ବ୍ଲକ ଚେୟାରମ୍ୟାନ୍, 4 ବ୍ଲକ ସଭାପତି ଶୁଣିକିରି ଏଇଟା ଯେ ସୁଜାତା ପାଣ୍ଡିଆନ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି, ଗତକାଲି ରିଜାଇନ୍ କରିଦେଇଛନ୍ତି। ତା ଭିଜୁଆଲ ଆମେ ଦେଖାଉଛୁ। ଏବଂ କନ୍ଧମାଳରେ ଜଳ ଜଳ ଦେଖାଯାଉଛି, ସେଠି ପୁରା ଏଣ୍ଟାୟାର ଜିଲ୍ଲା ଜଳୁଛି, ଦିଭାଗ ହେଇଛି, କେତେବେଳେ ବିଜୁ ଜନତା ଦଳ ଶୂନ୍ୟ ହେଇଯିବେ। ଆପଣ ଦେଖନ୍ତୁ, ଭଦ୍ରକ, ଯାଜପୁର, କଟକ, ବାଲେଶ୍ୱର, କେଉଁଝର, କେଉଁଠି ବିଜୁ ଜନତା ଦଳ, ପ୍ରପର ଭୁବନେଶ୍ୱର, କେଉଁଠି ବିଜୁ ଜନତା ଦଳ ସ୍ଥିତି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ୟା ଭିତରେ ବି ନବୀନ ବାବୁଙ୍କର ଚେତା ଫେରୁନି। ନବୀନ ବାବୁ ପ୍ରଚେଷ୍ଟା କରୁଛନ୍ତି ଯେ କେମିତି ସୁଜାତା ପାଣ୍ଡିଆନ ମୋର ଧର୍ମ ଝିଅ ଏଠି ଲଢ଼ିବ। ଏବଂ ଆଉ ଜଣେ କିଏ ଆସିକି କହିଲେଣି ତାଙ୍କ ପାଖରେ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖନ୍ତୁ, ସୋସିଆଲ ମିଡ଼ିଆରେ କେମିତି ଯାଉଛି। କ'ଣ କହୁଛନ୍ତି ନା, ଇଏ 70 ଲକ୍ଷ ମହିଳାଙ୍କର ମାଲିକ, ତାଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ଇଏ ସୁଚାରୁ ରୂପେ ଚଳେଇ ପାରିବେ, ଇଏ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇପାରିବେ, ବିଜୁ ଜନତା ଦଳର ଇଏ ହେଇପାରିବେ ମେରୁଦଣ୍ଡ ଏବଂ ୟାଙ୍କ ହାତରେ, ସୁଜାତା ପାଣ୍ଡିଆନଙ୍କ ହାତରେ ବିଜୁ ଜନତା ଦଳ ଭବିଷ୍ୟତରେ ସୁରକ୍ଷିତ ରହିବ। ଆଚ୍ଛା, ଏତେ ନିକମା, ଏତେ ଏମାନେ ବର୍ଷ ବର୍ଷ ଧରିକିରି ବିଜୁ ଜନତା ଦଳକୁ କାମ କଲେ ଏବଂ ଜଣେ ଚାକିରି, ଆଇଏଏସ୍ ଚାକିରି ଛାଡ଼ିକି ଆସୁଛି ଏବଂ ସିଏ ପାଣ୍ଡିଆନ ଟାଇଟେଲ। ଆପଣ ମନେ ରଖନ୍ତୁ ଏଇଟା, ଇଏ ଯେତେ ଅଛନ୍ତି ନା ପାଣ୍ଡିଆନ ଲିଗାସି, ତାମିଲ ଲିଗାସି, ସୁଜାତା ଲିଗାସି, ଯେଉଁମାନେ କହୁଛନ୍ତି, ଯେଉଁମାନେ ଅବଶିଷ୍ଟ ବିରୋଧୀ ଦଳ ସହିତ ପଳେଇବେ, ଏମାନେ ରହିବେ, କିନ୍ତୁ ଏମାନେ ମଧ୍ୟ ଆଗାମୀ ଦିନରେ ବିଦା ହେବେ। ଏଇ ଯେଉଁ କିଛି ରେଡ଼ିମେଡ଼ ହେଇକି ରହିଛନ୍ତି, ୟାଙ୍କର ଅବସ୍ଥା ମଧ୍ୟ ଦୁରବସ୍ଥା ହେବ। ଏବଂ ଆଗାମୀ ଦିନରେ ଆପଣ ଲେଖିକି ରଖନ୍ତୁ, ଯେତେ ପର୍ଯ୍ୟନ୍ତ ସୁଜାତାଙ୍କ ପଛରେ ପାଣ୍ଡିଆନ ଟାଇଟେଲ ଥିବ, ସେତେ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ ନାହିଁ। ଯଦିଓ ଭାରତୀୟ ଜନତା ପାର୍ଟି ନିଜକୁ ଏଠି ସଶକ୍ତ କରିପାରୁନାହିଁ, ଭାରତୀୟ ଜନତା ପାର୍ଟି ସରକାର ଏତେ ଲୋକପ୍ରିୟତା ଯାହା ଥିଲା କମିଲାଣି, ପୁଣି ବିକଳ୍ପ ଅଭାବରୁ, ପାଣ୍ଡିଆନଙ୍କର ଇଣ୍ଟ୍ରୋଡ୍ୟୁସ୍ ଯୋଗୁଁ। ସମସ୍ତେ ଜାଣିବେ ନା, ସୁଜାତା ପାଣ୍ଡିଆନ ଆସିଲେ, ମୁଖିଆ ହେଲେ, ତାଙ୍କ ପଛରେ କିଏ ରହିବେ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ରହିବେ। କେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପଛପଟେ ଆସିକରି ମୁଖ୍ୟମନ୍ତ୍ରୀ ହେଇଯିବେ, ଓଡ଼ିଶାକୁ ଚଲେଇବେ। ତେଣୁ ଆମର ସମୀକ୍ଷା କହୁଛି, ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଟାଇଟଲ ଥିବ, any Pandian who is staying in Odisha, ଯଦି କୌଣସି ଉପରକୁ ଗଲା, ଲୋକ, ସାଧାରଣ ଲୋକ ଭାବିବେ ଏଇଟା ହେଉଛି ଭୈରବ ପାଣ୍ଡିଆନର କ'ଣ ଗୋଟେ ହେଇଥିବ। ତେଣୁ ପାଣ୍ଡିଆନକୁ ଗ୍ରହଣ କରିବେ ନାହିଁ। ନବୀନ ବାବୁଙ୍କର ସଦ୍ବୁଦ୍ଧି ଉଦୟ ହେଉ। ଓଡ଼ିଶାରେ ବିଜୁ ଜନତା ଦଳର ଆବଶ୍ୟକତା ଅଛି ଏବଂ ନବୀନ ବାବୁ ଯେ ଆଉ 3 ବର୍ଷ ପରେ ମୁଖ୍ୟମନ୍ତ୍ରୀ ହେବେ, ସୁସ୍ଥ ହେବେ, ଆମେ ବି ଚାହୁଁଛୁ ସୁସ୍ଥ ରହନ୍ତୁ। କିନ୍ତୁ ସେ ଯେଭଳିଆ ପ୍ରଳାପ ଆରମ୍ଭ କରିଛନ୍ତି, ତାଙ୍କର ଯେମିତି କର୍ତ୍ତବ୍ୟ ପ୍ରତି ଅବହେଳା କରୁଛନ୍ତି, ତେଣୁ ସେମାନେ କେବେ କିଛି କରନ୍ତି ନାହିଁ ନା। ଜଣେ ସାହାରା ଦରକାର ହୁଏ, ଲଟା ଭଳିଆ ଗଛରେ ମାତି ଯାଆନ୍ତି। ତେଣୁ ଯେତେବେଳେ ଲଟା ଧରିଛନ୍ତି, ଏବେ ଷ୍ଟ୍ରଙ୍ଗ ଲଟା, ବୃଦ୍ଧ କାଳରେ ବାଲ୍ୟଲୀଳା କରୁଛନ୍ତି। ତେଣୁ ନବୀନ ବାବୁ ଏ ଭୁଲ କରନ୍ତୁ ନାହିଁ ଏବଂ ଏ ପାଣ୍ଡିଆନ ଟାଇଟେଲକୁ ଯଦି ସେ ଆଣିକି ଏହା ଭିତରେ କରିଦେବେ, ଇଏ ଧ୍ୱଂସ ହେବ। ଏବଂ ଯେଉଁ ସ୍ତରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ବଦନାମ ହେଉଛି, ଇଏ ପୁଣି ପୁନର୍ଜୀବନ ପାଇଯିବ। ଇଏ ମଲା ସାପ ହେବାକୁ ଯାଉଛି ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏ ସରକାର। ଆଉ ଯଦି ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଦାୟିତ୍ୱ ଦେବେ କିମ୍ବା ତାଙ୍କ ସ୍ତ୍ରୀକୁ ଦାୟିତ୍ୱ ଦେବେ, ସେ ମଲା ସାପଟା ପୁଣି ଜୀବନ ପାଇଯିବ ଏବଂ ଫଁ ଫଁ ଡାକିବ, ଅପରେସନ ଲୋଟସ୍ କରିବ। କାହା ଉପରେ? ଶଙ୍ଖ ପାର୍ଟି ଉପରେ। ନମସ୍କାର।